ଏସିଆନ୍ ଗେମ୍ସରେ ଭାରତକୁ ସ୍ୱର୍ଣ୍ଣିମ ସଫଳତା। ମହିଳା କ୍ରିକେଟ ଫାଇନାଲରେ ଶ୍ରୀଲଙ୍କାକୁ 19 ରନ୍ରେ ହରାଇ ଗୋଲ୍ଡ ମେଡାଲ ଜିତିଲା ଭାରତୀୟ ଟିମ୍। ଆଜି 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଥିଲା ଭାରତ। ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ, କହିଲେ ମୋ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚିଛି ସିଏମ୍ଓ। ନିଜ ଅଞ୍ଚଳର ସମସ୍ୟା ସମାଧାନ ହେଉଥିବାରୁ ବିରୋଧୀଙ୍କୁ ଖୁସି ହେବା ଉଚିତ। ବିବୃତ୍ତି ପରେ ବିରୋଧୀ ରଖିଲେ ପ୍ରତିକ୍ରିୟା, ଗୃହ ମୁଲତବୀ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କୁ ଚାଲିଛି କାଉନସେଲିଂ। କେନ୍ଦୁଝର ଚମ୍ପୁଆର କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କ ଝୁଲନ୍ତା ମୃତଦେହ ବୈତରଣୀ ନଦୀକୂଳ ଜାମୁକୋଳି ଗଛରୁ ଉଦ୍ଧାର। ଗତକାଲି ଘରୁ ବାହାରିବା ପରେ ମିଳିନଥିଲା ଖୋଜ ଖବର। ଏକାଠି ବସି ନିଶା ଖାଉଥିବା ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରା ମାଡ଼ରେ ଯୁବକଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଧୁମାତ ଶାସନ ଅଞ୍ଚଳରେ ଅଘଟଣ। ମୃତ ଯୁବକଙ୍କ ନାଁରେ ବିଭିନ୍ନ ଥାନାରେ ଥିଲା ମାମଲା। ହଜିଗଲା ମାନବିକତା। ବିଦ୍ୟୁତ ଆଘାତରେ ଗୁରୁତର ରାଇସ୍ ମିଲ୍ ଶ୍ରମିକଙ୍କୁ ଜଙ୍ଗଲରେ ଫିଙ୍ଗିଦେଲେ ରାଇସ୍ ମିଲ୍ ମାଲିକ। ଝାରସୁଗୁଡ଼ା ବାଦିମାଲରେ ଗୁରୁତର କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି, ସାମିଲ ହେଲା C-295 ପରିବହନ ବିମାନ। ୟୁପିର ଗାଜିଆବାଦରେ ଡ୍ରୋନ୍ ଶକ୍ତି ପ୍ରଦର୍ଶନୀର ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଭିନ୍ନ ଡ୍ରୋନ୍ ଦ୍ୱାରା କୌଶଳ ପ୍ରଦର୍ଶନ।